ହଁ। ନା।
ବର୍ତ୍ତମାନର ସବୁଠୁ ବଡ଼ ଖବର, ବାଲେଶ୍ୱର ତେନ୍ତୁଳିଆ ଠାରେ ଗତ ଗୁରୁବାର ଦିନ ବିଶ୍ୱଶାନ୍ତି ମହା ଯଂଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରାୟ 1 କିଲୋମିଟର ଦୂରତାରୁ ରିବୁନା ନଦୀଠାରୁ କଳସ ପରିକ୍ରମା ଯାତ୍ରା ହୋଇଥିଲା। ଏଥିରେ ଶହ ଶହ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। କଳସ ପାଣି ଉଠାରେ ମୁଖ୍ୟ କଳସଧାରୀ ଥିଲେ ଗଦାଧର ଉପାଧ୍ୟାୟ ଓ ଅନୁପମା ଉପାଧ୍ୟାୟ ଏବଂ ତାଙ୍କ ସହିତ ଥିଲେ ଅନେକ ଶ୍ରଦ୍ଧାଳୁ। ପ୍ରାୟ 1 ଘଣ୍ଟା ଧରି ଏହି କଳସ ଶୋଭାଯାତ୍ରା ହୋଇଥିଲା। ପ୍ରାୟ ଏକ ଦିନ ଧରି ବିଶ୍ୱଶାନ୍ତି ମହା ଯଂଜ୍ଞ ଆରମ୍ଭ ହୋଇଯାଇଥିଲା। ଏଥିସହିତ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଥିଲା। ଅନେକ ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ ଏବଂ ବିଶ୍ୱର କିଭଳି ଭାବରେ ମଙ୍ଗଳ କାମନା ଏବଂ ଶାନ୍ତିର କାମନା କରିଥିଲେ।
ଦେଖୁନୁ।
ଜୁମ୍ କର ଟିକେ।
ନା, ସେ ଆସନ୍ତୁ ଏଇଠି।
ଜୁମ୍ କର।
ପାଖକୁ ଆସ।
ବାସ୍, ଏବେ
ହଁ। ନା। ନା।
ଆବର୍ତ୍ତନାମି ଦକ୍ଷପସ୍ତେ ସଂଜ୍ଞାୟ ନମଃ। ଆବର୍ତ୍ତନାମି ପାଦହସ୍ତେ ସପ୍ତାଶ ସଂଯୁକ୍ତ ଅରୁଣଭରତି ହୃଦୟ ନମଃ। ସର୍ବେ ସାଙ୍ଗକର୍ମାୟ ସୂର୍ଯ୍ୟନାରାୟଣ ସ୍ୱରୂପ ତେନ୍ତୁଳିଆ ଗ୍ରାମେ ଯଜ୍ଞପୀଠେ ବିରାଜମାନ ସ୍ନାନ ଗନ୍ଧಂ ପୁଷ୍ପಂ ଧୂପಂ ଦୀପಂ ନବିରାଜେ ପଞ୍ଚାମୃତ ରକ୍ତାଠାକୁରିବେଦୟାମି ତଦନ୍ତର୍ପରେଣ ଜୟ ସୂର୍ଯ୍ୟ। ଜୟ ଆବର୍ତ୍ତନାମି ଦକ୍ଷପସ୍ତେ ସଂଜ୍ଞାୟ ନମଃ। ଆବର୍ତ୍ତନାମି ପାଦହସ୍ତେ ସପ୍ତାଶ ସଂଯୁକ୍ତ ଅରୁଣଭରତି ହୃଦୟ ନମଃ। ସର୍ବେ ସାଙ୍ଗକର୍ମାୟ ସୂର୍ଯ୍ୟନାରାୟଣ ସ୍ୱରୂପ ତେନ୍ତୁଳିଆ ଗ୍ରାମେ ଯଜ୍ଞପୀଠେ ବିରାଜମାନ ସ୍ନାନ ଗନ୍ଧಂ ପୁଷ୍ପಂ ଧୂପಂ ଦୀପಂ ନବିରାଜେ ପଞ୍ଚାମୃତ ରକ୍ତାଠାକୁରିବେଦୟାମି ତଦନ୍ତର୍ପରେଣ ଜୟ ସୂର୍ଯ୍ୟ। ଜୟ।